କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଓ କୋଣାର୍କ ଗସ୍ତ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ପୁରୀ ଯାଇ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ମହାରାଜ ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ ପ୍ରାୟ 40 ମିନିଟ୍ ସମୟ ବିତାଇବେ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବଡ଼ଦାଣ୍ଡରେ ଆଜି ସନ୍ଧ୍ୟାରୁ କାଲି ମଧ୍ୟାହ୍ନ 12ଟା ଯାଏ କଟକଣା ଜାରି ହୋଇଛି। ଆଜି ପୁରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅତିରିକ୍ତ ଡିଜି ଯଶୱନ୍ତ ଜେଠୁଆ, କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ଓ ପୁରୀ ଏସ୍ପି।
ହେଲିପ୍ୟାଡ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିରର ଏଣ୍ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିର ଭିତରେ, ମନ୍ଦିରର ପେରିମିଟରରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂରେ ଆଉ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି।
ଆମେ ସେ ଉପରେ ବି ଆଜି ଡିସ୍କସନ୍ କଲୁ। ଆମର 36 ଜଣ ଯୋଉ ନାୟକ ବି ଥିଲେ, ସବୁ ସେବାୟତ ମାନଙ୍କର ଲିଡର ମାନେ ବି ଥିଲେ। ପର୍ସନାଲି ଆମେ କଥା ହେଇ କରିକେ ଇନସିଓର କରିବା କି ସେଦିନ ନୀତି ଠିକ ସମୟରେ ଆରମ୍ଭ ହେବ। ଆମର ସବୁ ଆମର ପୁଲିସ ତରଫରୁ और ପ୍ରେସିଡେଣ୍ଟର ପର୍ସନାଲ ସିକ୍ୟୁରିଟି ତରଫରୁ ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି और କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସକାଳ 10ଟା 25 ମିନିଟ୍ରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବେ। 11ଟା 45ରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ ସମ୍ମୁଖରେ ଥିବା ଆଇଓସିଏଲ୍ର ଇଣ୍ଟରପ୍ରିଟେସନ ସେଣ୍ଟର ବୁଲି ଦେଖିବେ।
ସୋ ପାଖାପାଖି 30 ମିନିଟ୍ସର ଟେମ୍ପଲ୍ ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତାପରେ ସେ ଅନୁଧ୍ୟାନ କେନ୍ଦ୍ରକୁ ଯିବେ, ସେଇଠି ମଧ୍ୟ 15 ମିନିଟ୍ ଖଣ୍ଡେ ସ୍ପେଣ୍ଡ କରିବେ ଆଉ ତାପରେ ତାଙ୍କର ହଲ୍ଟ ଅଛି ଆଉ ତାପରେ ସେ ଫେରିଯିବେ। ପ୍ରେସିଡେନ୍ସିଆଲ ସେକ୍ରେଟାରୀ ସିକ୍ୟୁରିଟି ଟିମ୍ ସାଙ୍ଗରେ ମଧ୍ୟ ଆମେ ଟଚ୍ରେ ଅଛୁ, ତାଙ୍କର ଡେପୁଟି ମିଲିଟାରୀ ସେକ୍ରେଟାରୀ ସାଙ୍ଗରେ ଆମେ ଟଚ୍ରେ ଅଛୁ। ସୋ ସମସ୍ତେ ମିଶିକରି ଏଟାର ପ୍ଲାନିଂ କରୁଛନ୍ତି।
ପୁରୀରେ ଦ୍ୱିତୀୟ ଥର ପାଇଁ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ 2018 ମାର୍ଚ୍ଚ 18ରେ ଜଗନ୍ନାଥ ଦର୍ଶନ କରିଥିଲେ। ପୁରୀ କୋଣାର୍କ ଗସ୍ତ ପରେ ଅପରାହ୍ନରେ ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ କୋଣାର୍କରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।